ଜଙ୍ଗଲରେ ନିଆଁ, ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ବିଗତ କିଛି ଦିନ ହେଲା ରାୟଗଡ଼ା ବନାଞ୍ଚଳର ଏକାଧିକ ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳିଛି। ପୋଡୁ ଚାଷ ପାଇଁ ଆଦିବାସୀମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିଲେ ବି ବନ ବିଭାଗ ଏହାକୁ ରୋକିପାରୁନି।
ଜଳୁଛି ଜଙ୍ଗଲ, ରାତିରେ ଅଧିକ ସ୍ପଷ୍ଟ ଦେଖାଉଛି ନିଆଁର ଧାର। ଏ ଦୃଶ୍ୟ ହେଉଛି ରାୟଗଡ଼ା ବନାଞ୍ଚଳର। ବିଗତ କିଛି ଦିନ ହେଲା ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳୁଛି। ପ୍ରକୃତରେ ନିଆଁ ଆପେ ଆପେ ଲାଗୁନି, ବରଂ ଲଗାଇ ଦିଆଯାଉଛି। ପୋଡୁ ଚାଷ ପାଇଁ ଜଙ୍ଗଲ ସଫା କରିବାକୁ ନିଆଁ ଲଗାଇ ଦେଉଛନ୍ତି ଆଦିବାସୀ। କେତେକ ସ୍ଥାନରେ ବଡ଼ ବଡ଼ ଗଛ ବି କାଟି ଦିଆଯାଉଛି। ଜଙ୍ଗଲ ଜଳିବା ଯୋଗୁଁ ପରିବେଶ ତ ପ୍ରଦୂଷିତ ହେଉଛି, ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ସୃଷ୍ଟି ହେଉଛି ବିପଦ।
ଜଙ୍ଗଲ ଗୁଡ଼ାକରେ ନିଆଁ ଲଗେଇ ପୋଡ଼ୁ ଚାଷ କରିବା ଉଦ୍ଦେଶ୍ୟରେ ଜଙ୍ଗଲ ପ୍ରାୟ ନଷ୍ଟ କରିଦେଉଛନ୍ତି। ଆ ପ୍ରତି ବନ ବିଭାଗର କର୍ମଚାରୀମାନେ ଆଦୌ ଦୃଷ୍ଟି ଦେଉନାହାନ୍ତି। ଯେଉଁ ରିଜର୍ଭ ଫରେଷ୍ଟ ଅଛି, ରିଜର୍ଭ ଫରେଷ୍ଟର ସୁରକ୍ଷା ପାଇଁ ଯେଉଁ ବନ ସୁରକ୍ଷା କମିଟି ଓଡ଼ିଶା ସରକାର ଗଠନ କରିଥିଲେ, ତାଙ୍କର ବି ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ନାହିଁ।
ଗ୍ରୀଷ୍ମ ତାତି ସାଙ୍ଗକୁ ଜଙ୍ଗଲ ନିଆଁ, ଅଧିକ ଉତ୍ତପ୍ତ ହେଉଛି ପରିବେଶ। ପୋଡୁ ଚାଷ ପାଇଁ ଜଙ୍ଗଲକୁ ଏକ ପ୍ରକାର ପଦା କରିବାରେ ଲାଗିଛନ୍ତି ଆଦିବାସୀ। ଏ ଦିଗରେ ସଚେତନତା ସୃଷ୍ଟି କରିବାକୁ ବନ ବିଭାଗ ପକ୍ଷରୁ 840ଟି ବନ ସୁରକ୍ଷା ସମିତି ଗଠନ କରାଯାଇଛି। କିନ୍ତୁ ସମିତିଗୁଡ଼ିକ ଠିକ୍ ଭାବେ ଦାୟିତ୍ୱ ତୁଲାଉନଥିବା ଅଭିଯୋଗ ହେଉଛି। କିନ୍ତୁ ବନ ଅଧିକାରୀ କହିଛନ୍ତି, ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି ତୁରନ୍ତ ସେଠାରେ ପହଞ୍ଚି ଯାଉଛନ୍ତି ବନ କର୍ମଚାରୀ।
ପ୍ରତ୍ୟେକ ଗ୍ରାମ ଗ୍ରାମରେ ଯେଉଁ ବନ ସୁରକ୍ଷା ସମିତି କରାଯାଇଛି, ସେ ନାମକୁ ମାତ୍ର, ଠିକ୍ ଭାବରେ କାମ କରୁନାହିଁ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ପଶୁ ପକ୍ଷୀ ପତଙ୍ଗ ବହୁତ ପ୍ରକାର ନଷ୍ଟ ହେଉଛନ୍ତି ଏବଂ ବାୟୁମଣ୍ଡଳ ଦୂଷିତ ହେଉଛି।
ଆମର GPS PDA ଗୋଟେ ଆମର ଅଛି ଗୋଟେ ମାନେ ଇଣ୍ଟରନେଟ୍ରେ, ତ GPS PDA ଥ୍ରୁରେ ଆମେ ଜାଣିପାରୁଛୁ କେଉଁଠି ନିଆଁ ଅଛି, ନିଆଁ ଲାଗୁଛି। ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ମାନଙ୍କୁ ଇଏ କହୁଛୁ, ମେସେଜ ଦେଲା ମାନେ ସେମାନେ ଯାଉଛନ୍ତି, ସେ ସ୍ପଟ୍ରେ ଇଏ କରିଦେଉଛନ୍ତି। ଗାଁ ଗାଁରେ ମିଟିଂ ଫିଟିଂ ବି ଇଏ ହେଉଛୁ, ହେଲା VSS ମାନଙ୍କୁ ସବୁ ଇନଭଲ୍ଭ ଇଏ ହେଇକିରି କରିକି ମିଟିଂ କରୁଛୁ, ଜଙ୍ଗଲରେ ନିଆଁ ସୁରୁଇ କରନ୍ତୁନି।
40 ଡିଗ୍ରୀରୁ ଅଧିକ ତାତି, ତା ସାଙ୍ଗକୁ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ରାୟଗଡ଼ା ରେଞ୍ଜର ଅନେକ ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗଛ ଧ୍ୱଂସ ହେବାରେ ଲାଗିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।